ସାଙ୍ଗ ଦେଖୁଛନ୍ତି, ଏଇଠି ନା ଆମର ଭୟଙ୍କର ପୁରା ସାପ ଅଛି ଏଇଠି। ଦେଖ ଫ୍ରେଣ୍ଡସ୍, ଏଇଟା ଖାଲଟା ଆପଣମାନେ ତ ଦେଖିପାରିବେନି। ଦେଖ, ଆପଣମାନେ ଯଦି ଜାଣିପାରୁଥିବେ, ଏଇଟା ଟିକେ ହାଲକା ଧଳା ଧଳା ଦେଖାଯାଉଛି ଫ୍ରେଣ୍ଡସ୍, ଏଇଟା ହିଁ ସାପ। ଆଉ ଏବେ କେମିତି ତାହାକୁ ବାହାର କରିବା ଆଉ ମୁଁ ନିଜେ କେମିତି ତାକୁ ବାହାର କରିବି, ଆପଣମାନେ ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚି ଆସିଲି ବର୍ତ୍ତମାନ। ଏଇଟା ହେଲା କୁଦାଳି, ଏଇଟା ହେଲା ବାଡ଼ି।
ନାଇଁ, କାମୁଡ଼ି ଯାବ।
ଜାନା ମୁଣ୍ଡଟା ଭୁର୍ସା ମୋଟା ମୋଟା କରି କରିଛ। और ମୁହଁଟା ଦେଖାବେ କଟିଂ କରିବି ସେଠି ଜାଙ୍କେ।
ସାଙ୍ଗ, ଏଇଠୁ ସାପ ଗାତ ଥିଲା, ପୁଣି ଏଇଠୁ ଏଇଟା ହେଲା ପକା ହେଇଛି ସାପ ପାଇଁ, କିଛି ରକ୍ଷା କରେ ଏ ଗଛଟା। ଆଉ ଦେଖନ୍ତୁ, ପୁଣି ଏଇଠୁ ଥିଲା। ଏବେ ସାଙ୍ଗ ଦେଖନ୍ତୁ କେତେ ଦୂର, ମାନେ ମୁଁ ଏତେ କଡ଼ି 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 ଆସିଲିଣି ପୁରା। ଦେଖନ୍ତୁ ଖାଲ କେତେ ଦୂର, ଆଉ ଉପରକୁ କଡ଼ି କଡ଼ି ସେ ବାଡ଼ି ଯିବାକୁ ପଡ଼ିବ। ସାଇଡ଼ରେ ମାରିଦେ।
ଇଆଡ଼େ ଛକ ଧରୁଛ।
ପାଖରେ ଆଇନି। ସାଇଡ଼ରେ ମାରିଦେଇଥା। ଆମେ ବହୁତ କଷ୍ଟ କଲୁ, ହେଲେ ବି ସାପକୁ ବାହାର କରିପାରିଲୁ ନାହିଁ, କାହିଁକି ନା ଯେତିକି କୋଡ଼ିଲି ଆଉ ଆଗକୁ ଆଗକୁ ଗାତ, ବହୁତ ଗାତ ଅଛି। ଦେଖନ୍ତୁ ସାଙ୍ଗ, ଏଇଟା ଦେଖୁଛନ୍ତି, ଏଇଟା ମୁଣ୍ଡଟା ଯେଉଁ ହାଲକା ମାଟିଟା ଟିକେ ଦେଖନ୍ତୁ, ଏଇଟା ଗୋଟେ ଚେରଟା ଅଛି ନାଇଁ କି, ସେଇ ସାଇଡ଼ରେ ଦେଖନ୍ତୁ, ଏଇଟା ସାପ ମାନେ ହାଲକା ମୁଣ୍ଡ ବାହାର କରିଛି। ଆଉ ବାହାର ବି କରିହେବ ନାହିଁ, କାହିଁକି ନା ଫ୍ରେଣ୍ଡସ୍, ଉପରଆଡ଼େ ଟିକେ ଦେଖନ୍ତୁ, ଏଇଟା ବାଡ଼ି ବୁଜା ହେଇଛି। ଆଉ ସାପକୁ ବାହାର କରିବାକୁ ବହୁତ ମୁସ୍କିଲ ହେଇଗଲା। କେବେ ଯଦି ସେ ବାହାରିକି ଯିବ ତ ତାର ଭାଗ୍ୟ ଭଲ, ସେ ଯଦି ପଳେଇବ ତ ଭଲ, ନହେଲେ ମଣିଷ କେହି ବି ଯଦି ଦେଖିଦେଲେ ତ ମାରିଦେବେ। ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଖୁଲଖୁଲିଆ ପବନ ଖାଇ ଖାଇ ଠାକୁର ଅଛନ୍ତି। ମାନେ ସାପ ଜିନିଷଟି ହେଉଛନ୍ତି ଆମ ପାଇଁ ଦେବତା, ଆଉ ତାହାଙ୍କୁ ଆମେ ମାରିବା ନାହିଁ, କାହିଁକି ନା ଆମେ ମାରିବାକୁ ତାକୁ ଚେଷ୍ଟା କରୁନଥିଲୁ। ଆମେ ବାହାର କରିଦେଇକି କେଉଁଆଡ଼େ ଗୋଟେ ହଁ ଭଲ ଜାଗାରେ ପଠେଇ ଦେବାକୁ ଚାହୁଁଥିଲୁ, କିନ୍ତୁ ସାପ ଗଲା ନାହିଁ। ଆଉ ଏବେ ସେ ଏଇଟା ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଣ୍ଡଟା ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟେ ଚେର ଗାତ ସାଇଡ଼ରେ ଯେଉଁ ଦେଖାଯାଉଛି ସେଇଟା ମୁଣ୍ଡ, ଆଉ ଭିତର ସାଇଡ଼୍ ତ ପୁରା ଅନ୍ଧାର, ଆଉ କେଉଁଠି ଜଣାପଡ଼ିବ। ଏବେ ଭିଡ଼ିଓକୁ ଭଲ ଲାଗିଥିଲେ ଆପଣମାନେ ଗୋଟେ ନିଶ୍ଚୟ ଫ୍ରେଣ୍ଡସ୍ ଲାଇକ୍ ଆଉ ସବସ୍କ୍ରାଇବର କରିକି ଯିବେ। ଆଗକୁ ଆଉ ଭଲ ଭଲ ଗାଁର ବ୍ଲଗ୍ ନେଇକି ଆସିବି। ଜୟ ଜଗନ୍ନାଥ।